ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଡୁଡୁକାର ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ବିଇଓ ଶ୍ୟାମ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଏବିଡିଓ ରୁଦ୍ରପ୍ରସାଦ ସୁନା ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଏବିଇଓ ରଜନୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରବୀଣ କୁମାର ସାହୁ, ସିଆର୍ସିସି ରମେଶ ଚନ୍ଦ୍ର ତ୍ରିପାଠୀ ଉଦ୍ଦେଶ୍ୟ ଜ୍ଞାପନ ପଠନ କରିଥିବା ବେଳେ ମଞ୍ଚକୁ ସରୋଜ ବିଶ୍ୱାଳ ପରିଚାଳନା କରିଥିଲେ। ବ୍ଲକର 13ଟି କ୍ଲଷ୍ଟରରୁ 400ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ମୋଟ 29ଟି ବିଭାଗରେ ଭାଗ ନେଇଥିଲେ ଓ ଗାଇଡ୍ ଟିଚର, ବ୍ଲକ ଶିକ୍ଷା କର୍ମଚାରୀ ଷ୍ଟାଫ୍, ସମସ୍ତ 13ଟି ସିଆର୍ସିସି ତଥା ଆଦର୍ଶ ବିଦ୍ୟାଳୟର ଷ୍ଟାଫଙ୍କ ସହାୟତାରେ ସଫଳତାର ସହ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ମାନେ ଜିଲ୍ଲାସ୍ତରକୁ ମନୋନୀତ ହେବାର ବିଭାଗୀୟ ସୂତ୍ରରୁ ପ୍ରକାଶ। ଏହାପରେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ୟାମ ମେହେର ଯୋଗ ଦେଇଥିବା ବେଳେ ଏବିଇଓ ରଜନୀକାନ୍ତ ସାହୁ, ଆଦର୍ଶ ବିଦ୍ୟାଳୟର ପ୍ରିନ୍ସିପାଲ ପ୍ରବୀଣ ସାହୁ, ସରୋଜ ବିଶ୍ୱାଳ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପ୍ରମାଣପତ୍ର ଦେଇ ପୁରସ୍କୃତ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାନ୍ଧୀ ପ୍ରଧାନ, ଯଶବନ୍ତ ପୁଟେଲ, ସୁବ୍ରତ ଦାସ, ନବକିଶୋର ସାମଲ, ଜନମଞ୍ଜୟ ଛନ୍ଦ, ରାଧାକାନ୍ତ ମାଝୀ, ଦିଲୀପ ସିଂହ ବାବୁ, ଧର୍ମେନ୍ଦ୍ର ସାହୁ, ରାଧାମୋହନ, ରାଧାକୃଷ୍ଣ ତ୍ରିପାଠୀ, ହୈମଜୟନ୍ତୀ ସିଂହ ତଣ୍ଡକାର, କୃଷ୍ଣଚନ୍ଦ୍ର ତ୍ରିପାଠୀ, ବିଭୂତି ପଟେଲ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସିଆର୍ସି ରମେଶ ଚନ୍ଦ୍ର ତ୍ରିପାଠୀ ଧନ୍ୟବାଦ ଦେଇ ସଭା ସାଙ୍ଗ ଘୋଷଣା କରିଥିଲେ।
ନାଁ ରୁଦ୍ରପ୍ରସାଦ ସୁନା, ଆଗଲପୁର ବ୍ଲକ ଏବିଡ଼ିଓ। ଆଜି ଏହି ସୁରଭି 2025 କାର୍ଯ୍ୟକ୍ରମରେ ମୁଁ ମୁଖ୍ୟ ଅତିଥି ଭାବେ ଏଠି ଯୋଗଦାନ କରିଛି। ସୁରଭି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ହେଉଛି। ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କର ଭିତରେ ଲୁଚି ରହିଥିବା ପ୍ରତିଭାକୁ ସାମ୍ନାକୁ ଆଣିବା, ଉଜାଗର କରିବା ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଜାତୀୟ ସ୍ତରରେ ସେମାନଙ୍କର ପ୍ରତିଭା ଯେମିତି ଲୋକଲୋଚନକୁ ଆଣିବ, ସେ ଉଦ୍ଦେଶ୍ୟରେ ସରକାର ପ୍ରତ୍ୟେକ ବର୍ଷ ସୁରଭି କାର୍ଯ୍ୟକ୍ରମ କରୁଛନ୍ତି। ଏହି ବର୍ଷ ମଧ୍ୟ ତଦନୁରୂପ 2025 ବର୍ଷ ପାଇଁ ଶିଶୁମାନଙ୍କ କଳା ମହୋତ୍ସବ ରଖାହେଇଛି। ଏଥିରେ ସବୁ କ୍ଲଷ୍ଟରରୁ ଉତ୍ତୀର୍ଣ୍ଣ ହୋଇଥିବା, ପ୍ରଥମ ହୋଇଥିବା ସବୁ ଛାତ୍ରଛାତ୍ରୀଗଣ ଅଂଶଗ୍ରହଣ କରିଛନ୍ତି। ଆମର ପାଖାପାଖି 29ଟା କ୍ୟାଟେଗୋରୀରେ ପ୍ରତିଯୋଗିତା ହେଉଛି। ଏହାପରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କୁ ଆମେ ଜିଲ୍ଲା ସ୍ତରକୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ପ୍ରେରଣ କରିବୁ।
ବ୍ଲକ ଶିକ୍ଷା ଅଧିକାରୀ ଆଗଲପୁର। ଆଜି ଆମର ବ୍ଲକ ସ୍ତରୀୟ ସୁରଭି ମହୋତ୍ସବର ଉଦ୍ଘାଟନୀ ଉତ୍ସବ ଅଛେ ଆଉ ଯେଟା ଉଦ୍ଘାଟନ ହେଇସାରିଲାନ। ଆଜି ଉତ୍ସବରେ ଯେନ୍ଟାକି ଶିଶୁ ମହୋତ୍ସବ ସୁରଭି କହୁଛୁଁ, ଏଥିରେ ଆମର ଫାର୍ଷ୍ଟ ଲେଭେଲରେ ସ୍କୁଲ ଲେଭେଲରେ ଆମର ଏଇଟା ହେଇଥିଲା ପ୍ରୋଗ୍ରାମ, ତାରପରେ କ୍ଲଷ୍ଟର ଲେଭେଲ ଆଉ ଆଜି ଏଇଟା ବ୍ଲକ ଲେଭେଲ। ଆଜି ବ୍ଲକ ଲେଭେଲରେ ଆମର 13ଟା କ୍ଲଷ୍ଟର ଅଛେ। 13ଟା କ୍ଲଷ୍ଟରରୁ ସବୁ ଇଭେଣ୍ଟରେ କ୍ଲଷ୍ଟର ଲେଭେଲରେ ଯେନ୍ମାନେ ଫାର୍ଷ୍ଟ ହେଇଛନ୍, ତାଙ୍କର ଆଜି ପ୍ରୋଗ୍ରାମ ହେବା। ଆଉ ଏଥିରୁ ଯେନ୍ମାନେ ସିଲେକ୍ଟ ହେବେ, ଇନର୍ ସବୁ ଇଭେଣ୍ଟର ଫାର୍ଷ୍ଟ ମାନେ ଯିବେ ଆମର ଡିଷ୍ଟ୍ରିକ୍ଟ ଲେଭେଲ। ତ ଏଇଟା ଗୋଟେ ସରକାରଙ୍କର ବଢ଼ିଆ ପ୍ରୟାସ, ଯେନ୍ଟାକି ପିଲାମାନଙ୍କର ଭିତରେ ତାଙ୍କର ଗୋଟେ ଅନ୍ତର୍ନିହିତ କଳା ଅଛି, ତାହାକେ ଡିସପ୍ଲେ କରବାର୍ ଲାଗି ଏଇଟା ବଡ଼ ଗୋଟେ ପ୍ଲାଟଫର୍ମ। ତ ମୁଇଁ ଆଶା ରଖ୍ମି, ଆମର ବ୍ଲକର ପିଲାମାନେ ସବୁ ଇଭେଣ୍ଟରେ ଭଲ ପାର୍ଟିସିପେଟ୍ କରିକିରି ଡିଷ୍ଟ୍ରିକ୍ଟ ଲେଭେଲରେ ବି ପାର୍ଟିସିପେଟ୍ କରିବେ।
ଆଗଲପୁରରୁ ଦେବାନନ୍ଦ ପୁଟେଲଙ୍କ ରିପୋର୍ଟ, ସବୁଦିନ ଟିଭି।